ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ସାଙ୍ଗମାନଙ୍କ ସହ ଜିରୋ ନାଇଟ୍ କରି ଫେରୁଥିବା ବେଳେ ଦୁର୍ଘଟଣା। ଗଞ୍ଜାମ ଆସିକା କର୍ପୂର ନୂଆଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ବାଇକ୍, ଜଣେ ମୃତ। ମହାପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଜଗାଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼। ଲିଙ୍ଗରାଜ ମନ୍ଦିରରୁ ଘଟଗାଁ ତାରିଣୀ ସବୁ ମନ୍ଦିରରେ ଭକ୍ତଙ୍କ ଗହଳି। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ବି ଅସମ୍ଭାଳ ଭିଡ଼। ସାରା ରାଜ୍ୟରେ କୁହୁଡ଼ି କରୁଛି କଲବଲ। କୁହୁଡ଼ି ପାଇଁ ଦିଶୁନି ସୂର୍ଯ୍ୟ ମନ୍ଦିର। ଚିଲିକାରେ ଫସିଲା ଭସା ପୋଲ। ଟ୍ୱିନ୍ ସିଟିରେ ଜୀବନଯାତ୍ରା ପ୍ରଭାବିତ। କୁହୁଡ଼ି ପାଇଁ ବିମାନ ସେବା ବାଧାପ୍ରାପ୍ତ। 5 ମିଟର ଦୂରକୁ ହେଉନି ଦୃଶ୍ୟମାନ। କଟକ ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗାଁରେ ବୋମାମାଡ଼। ଗତକାଲି ରାତିରେ ଜିରୋ ନାଇଟ୍ ସେଲିବ୍ରେସନ କରୁଥିବା ବେଳେ ତାଳବସ୍ତ ଗାଁର ଚିନ୍ତାମଣି ବେହେରାଙ୍କ ଘର ଉପରକୁ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବା ସନ୍ଦେହ। ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅଷ୍ଟମ ଦିନରେ କଂସଙ୍କ ଚିଟାଉ ନେଇ ଗୋପୁରରେ ପହଞ୍ଚିଲେ ଅକ୍ରୁର। କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଦେଖି ସମସ୍ତେ ବିଭୋର। ଏପଟେ ସ୍ୱର୍ଗପୁରୀକୁ ଆକ୍ରମଣ କରି ଇନ୍ଦ୍ର ଯମଙ୍କୁ ବାନ୍ଧିଲେ ମହାରାଜ କଂସ। ନୂଆବର୍ଷର ପ୍ରଥମ ଦିନକୁ ସେଲିବ୍ରେଟ୍ କରିବାକୁ ଭିତରକନିକାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ସାଙ୍ଗସାଥୀ ପରିବାର ସହ ବିତାଉଛନ୍ତି ନୂଆବର୍ଷର ପ୍ରଥମ ସକାଳ। ନଦୀରେ ବୋଟିଂର ମଜା ଉଠାଇଲେ ଲୋକେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାତି ସାରା ଗାଁରେ ଆତଙ୍କ ଖେଳାଇବା ପରେ ନିଶ୍ଚିନ୍ତପୁର ଜଙ୍ଗଲକୁ ଫେରିଯାଇଛି 25 ଟିକିଆ ହାତୀପଲ ଫେରିଯାଇଛନ୍ତି। କେନ୍ଦୁଝର ବଳାଙ୍ଗାର ଗୋଟିଏ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହିତ ବ୍ୟାପକ ଆସବାବପତ୍ର ନଷ୍ଟ କରିଛନ୍ତି ହାତୀ। ରାତି ଉଜାଗର ରହି ସ୍ଥାନୀୟ ଅଞ୍ଚଳବାସୀ, ବନ ବିଭାଗର କର୍ମଚାରୀ ହାତୀପଲକୁ ଜଙ୍ଗଲରୁ ଘଉଡ଼ାଇଛନ୍ତି। ରାତି ସାରା ଉପଦ୍ରବ କରିବା ପରେ ହାତୀପଲ ବଳା ନିଶ୍ଚିନ୍ତପୁର ଗାଁ ଦେଇ ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି। ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ଧାନ ଚାଷମାନେ ବା ଧାନ ଚାଷୀମାନେ ହାତୀ ଦାଉରୁ ସୁରକ୍ଷା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବର୍ଷ ଶେଷରେ ଜମିଲା ଆମିଷ ମାଡ଼। କୋଟି କୋଟି ଟଙ୍କାର ଆମିଷ ଖାଇଗଲେ ରାଜଧାନୀବାସୀ। ଡିସେମ୍ବର 31 ଆମିଷ ବାର ବୁଧବାର ପଡ଼ିଥିବାରୁ ଆମିଷ ପ୍ରେମୀଙ୍କୁ ବେଶ୍ ସୁହାଇଥିଲା। ନୂଆବର୍ଷ ଆମିଷ ବାର ହୋଇନଥିବାରୁ ବିଦାୟୀ ବର୍ଷରେ ମନପୁରା ଆମିଷ ଖାଇଛନ୍ତି ଭୁବନେଶ୍ୱର ବାସିନ୍ଦା। ମାଛ ମାଂସର ସ୍ୱାଦ ନେବାକୁ ରାଜଧାନୀବାସୀ ବର୍ଷ ଶେଷରେ ହାତ ଖୋଲା ଖର୍ଚ୍ଚ କରିଛନ୍ତି। ରାଜଧାନୀରେ 2025 ଶେଷ ଦିନରେ 7,01,30,000 ଟଙ୍କାର ଆମିଷ ବିକ୍ରି ହୋଇଛି। ବଜାରରୁ ମିଳିଥିବା ସୂଚନା ଅନୁଯାୟୀ ମାଂସ, ଚିକେନ, ଅଣ୍ଡା ଅପେକ୍ଷା ମାଛ ଅଧିକ ବିକ୍ରି ହୋଇଛି। ମାଛ ଗୋଟିଏ ଦିନରେ 120 ଟନ୍ ବିକ୍ରି ହୋଇ ରେକର୍ଡ କରିଛି। ସେଭଳି ମାଂସ 52 ଟନ୍ରୁ ଅଧିକ, ଚିକେନ 195 ଟନ୍ ଏବଂ ଅଣ୍ଡା 4000 କାର୍ଟୁନ ବିକ୍ରି ହେଉଛି। ଠାକୁରଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ନୂଆବର୍ଷର ପ୍ରଥମ ଦିନ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ। ନୂଆବର୍ଷ ନୀତିକାନ୍ତି ପାଇଁ 2ଟାରୁ ଶ୍ରୀମନ୍ଦିର ଦ୍ୱାର ଖୋଲିଛି। ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହୋଇଛି। ଜଗାକୁ ଦର୍ଶନ କରି ପରିବାର ମଙ୍ଗଳ କାମନା କରି ନୂଆବର୍ଷ ସୁଖ ସମୃଦ୍ଧିରେ କଟିବାକୁ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଆଶିଷ ମିଳିଲେ ହସ ଖୁସିରେ ବର୍ଷ କଟିଯିବ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଦୂରଦୂରାନ୍ତରୁ ଭକ୍ତ ଛୁଟି ଆସିଛନ୍ତି ବଡ଼ ଦେଉଳକୁ। ଜଗାକୁ ଦେଖି ମନ କଥା ଦୁଃଖ ଜଣାଇ ଆଶୀର୍ବାଦ ନେଉଛନ୍ତି। ସେପଟେ ବେଳାଭୂମିରେ ବୁଲି ମଉଜରେ ନୂଆବର୍ଷ କାଟିବାକୁ ପୁରୀକୁ ଛୁଟି ଆସିଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ବେଳାଭୂମିରେ ବୁଲି ସମୁଦ୍ରରେ ସ୍ନାନ କରି 2026ର ପ୍ରଥମ ଦିନକୁ ନିଆରା ଢଙ୍ଗରେ କାଟିବାକୁ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ଘନ କୁହୁଡ଼ିରେ ଘେରି ହୋଇଯାଇଛି ସାରା ରାଜ୍ୟ। ସହରରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳରେ ସବୁଠି କୁହୁଡ଼ି କରୁଛି କଲବଲ। ଟ୍ୱିନ୍ ସିଟିରେ କୁହୁଡ଼ି ଆସ୍ତରଣ ଏଭଳି ରହିଛି, ମାତ୍ର 5 ମିଟର ଦୂରତାରୁ ବି ସକାଳୁ ଦୃଶ୍ୟମାନ ହେଉନି। ସେପଟେ ଚିଲିକାରେ ଭସାପୋଲ ଯାତାୟାତ ବନ୍ଦ। ଘନ କୁହୁଡ଼ି ପାଇଁ ଭସାପୋଲ ବନ୍ଦ ହୋଇଛି। 5 ମିଟରରୁ ଆଗକୁ କିଛି ଦୃଶ୍ୟମାନ ହେଉନି। ସୁରକ୍ଷା ଦୃଷ୍ଟିରୁ ଭସାପୋଲ ସେବା ବନ୍ଦ କରାଯାଇଛି। କୋଣାର୍କରେ ବି ନୂଆବର୍ଷ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ପାଇଁ ରାସ୍ତାରୁ କୋଣାର୍କ ମନ୍ଦିର ଦୃଶ୍ୟମାନ ହେଉନି। ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ଆମେ ସୂର୍ଯ୍ୟ ମନ୍ଦିର ପରିସରରେ ଅଛୁ, ଯେଉଁଠାରେ ଆଜି ନୂତନ ବର୍ଷର ପ୍ରାରମ୍ଭରେ ଏବେ ଖଚାଖଚ ଭିଡ଼ ଲାଗି ରହିଛି। ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, ବର୍ତ୍ତମାନ ଭୋରୁ ଭୋରୁ ଆସିଛନ୍ତି ସେମାନେ। ଦେଖ, ଆପଣମାନେ ଦେଖୁଥିବେ, ମନ୍ଦିର କୁହୁଡ଼ିରେ ଆଚ୍ଛାଦିତ ହେଇକି ରହିଅଛି ଏବଂ ତା ସତ୍ତ୍ୱେ ମଧ୍ୟ ପ୍ରଚୁର ଭିଡ଼ ଲାଗି ରହିଛି।
ଏବେ କ'ଣ ବୁଝିନେବା, କେତେ ଜଣ ପର୍ଯ୍ୟଟକ ଭାଇମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଆମେ ବୁଝିବା। କ'ଣ ପରିଚୟ, आपका नाम क्या है?
मेरा नाम मनोज भागवत कारले। हम महाराष्ट्र से आए, सभी यात्री है मेरे साथ है।
कैसे कैसे लग रहा है भाई?
ये बहुत भारी लग रहा है, मंदिर भी बहुत अच्छा है। हमारे पूर्वजों का कितना टेक्निक भारी था, ये इससे समझ में आता है। पूर्वज हमारे कितने आगे बढ़ गए थे और क्या साइंटिफिक उनका माइंड था, ये समझ में आता है ये देख के।
और आपका मैम, जो आज नूतन वर्ष है, कैसे इसको आज पालने पाले?
बहुत अच्छा लगा मंदिर देख के हम लोगों को।
तो आज कैसे सेलिब्रेट करेंगे आप?
हमारे सर जी हमारे साथ, वो बोलेगा ऐसा ही हम सबमिट करेगा। और वो मंदिर जगन्नाथ जी का बहुत अच्छा लगा है, सूर्य मंदिर बहुत अच्छा लगा है। वो गाइड्स था, वो उसने बहुत अच्छा जानकारी दी है।
अभी
ये मंदिर देख के अपना जो गवर्नमेंट है, उसने उसका जो अवशेष छान से रखा है, वो बहुत अच्छा लगा।
अब अभी नूतन वर्ष से आए हैं, कैसा लगा?
नूतन वर्ष के बहुत बहुत सबको शुभकामनाएं।
और अभी मैं बोलेंगे और क्या ये अभी आज जो आए हैं, नया वर्ष, कैसा लग रहा है आपको? ये
बहुत अच्छा लग रहा है नया वर्ष। और
अभी कोणार्क मंदिर आए हैं, क्या प्लानिंग था आपका, कैसे चल रहा है?
कोणार्क मंदिर बहुत अच्छा है। हमारा प्लानिंग हमारे महाराज ने सब एक जा रहे हैं।
ତ ଅବି ଏବେ ସବୁ କୋଣାର୍କ ମନ୍ଦିର ଟୋଟାଲି ଭିଡ଼ ରହିଛି। ବାହାରୁ ସବୁମାନେ ଆସୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି ନାଇଁ, ଯେଉଁ ଆମେ ଜଲ୍ଦି ପଳେଇ ଆସୁଛୁ, ଯେଉଁଥିପାଇଁ ଭିଡ଼ ଅଧିକ ହେବ ଆଗକୁ। ଏବଂ ଯେହେତୁ ଆଜି କୁହୁଡ଼ି ରହିଛି, ସେଥିପାଇଁ ମଧ୍ୟ ସୂର୍ଯ୍ୟ ମନ୍ଦିର ପରିସରରେ ଆପଣମାନେ ଦେଖିପାରିବେ ସବୁ ଚାରିପଟେ। ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଟିକେ ଚାରିପଟ ବୁଲେଇବେ, ଯେଉଁ ଭିଡ଼ ଲାଗି ରହିଛି। ଏବଂ କୋଣାର୍କ ମନ୍ଦିର ଏବେ ବି ସୁଦ୍ଧା ଆପଣ ଦେଖିପାରିବେ କୁହୁଡ଼ି ଭିତରେ ଆଚ୍ଛାଦିତ ହୋଇକି ରହିଛି ଏବଂ ସମସ୍ତ ପର୍ଯ୍ୟଟକମାନେ ଖୁସିର ସହିତ ଆଜି ନୂତନ ବର୍ଷକୁ ସେଲିବ୍ରେଟ୍ କରୁଛନ୍ତି। ଗୋପରୁ ଅଜୟ ନାୟକ ରିପୋର୍ଟ, କନକ ନ୍ୟୁଜ୍।
ବାଙ୍କି ତାଳବସ୍ତ ଗାଁରେ ବୋମାମାଡ଼। ଜିରୋ ନାଇଟ୍ ସେଲିବ୍ରେସନ ଚାଲିଥିବା ବେଳେ ବୋମାମାଡ଼ ହୋଇଥିବା ସୂଚନା। ତାଳବସ୍ତ ଗାଁର ନ୍ୟୁ ସାହିର ଚିନ୍ତାମଣି ବେହେରାଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତ ବୋମାମାଡ଼ କରିଥିବା ସନ୍ଦେହ କରାଯାଉଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଜିରୋ ନାଇଟ୍ ହେଲା କାଳ। ସାଙ୍ଗମାନଙ୍କ ସହିତ ଜିରୋ ନାଇଟ୍ କରି ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଗଲା ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଆସିକା କର୍ପୂର ନୂଆ ଗାଁ ନିକଟରେ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଲା ବାଇକ୍, ଯେଉଁଥିରେ ଜଣେ ଯୁବକ ମୃତ। ମୃତ ଯୁବକ ହେଉଛନ୍ତି ମୁକୁନ୍ଦପୁର ଗାଁର 25 ବର୍ଷୀୟ ରାକେଶ ପାତ୍ର। ଅନୁଗୁଳରେ ଲଗାତାର 2 ଦିନରେ ଦୁଇ ମୁଣ୍ଡ ନେଲାଣି ଜଙ୍ଗଲୀ ଦନ୍ତା। ଆଜି ଅନୁଗୁଳ ବନଖଣ୍ଡ ଅନ୍ତର୍ଗତ ଅନୁଗୁଳ ରେଞ୍ଜ ବଡ଼କେରା ନିକଟସ୍ଥ ଗୁରଙ୍ଗରେ ଜଣେ ବ୍ୟକ୍ତିଙ୍କୁ ଦଳି ମାରିଦେଇଛି ଦନ୍ତା। ଭୋରୁ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନଥିଲା। ବ୍ୟକ୍ତି ଜଣକ ବୁଲୁଥିବା ଦନ୍ତା ହାତୀକୁ ଦେଖିପାରିନଥିଲେ, ଯାହାଫଳରେ ଦନ୍ତା ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କର ପରିଚୟ ଖୋଜୁଛି ବନ ବିଭାଗ। ଗତକାଲି ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ ସୁନାଭୂଇଁ ସାହିରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ହାତୀ ଆକ୍ରମଣରେ 2 ଦିନରେ ଦୁଇ ଜଣଙ୍କର ଜୀବନ ଯିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଭୟ ବଢୁଛି। ନୂଆବର୍ଷ 2026କୁ ସ୍ୱାଗତ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ପୁରୁଣା ବର୍ଷ ଯାଇ ନୂଆବର୍ଷ ଆସିଛି। ଘର କାନ୍ଥରେ କ୍ୟାଲେଣ୍ଡର ବଦଳିଛି। ସଡ଼କରେ ଭିଡ଼ ପରିଲକ୍ଷିତ ହୋଇଛି। ହୋଟେଲ କ୍ଲବରେ ମନମତାଣିଆ ସଙ୍ଗୀତର ଧୁନ୍। ଘରେ ହସ ଖୁସିର ମାହୋଲରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ସମସ୍ତେ। ଭୋରୁ କିଏ ଦେବାଦେବୀଙ୍କର ଦର୍ଶନ ଓ ନୂଆବର୍ଷ ଆରମ୍ଭ କରୁଛି ତ ଆଉ କିଏ ପର୍ଯ୍ୟଟନସ୍ଥଳୀ ବଣଭୋଜି କରିବାକୁ ବାହାରିଛି। ସେପଟେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନରେ ସମସ୍ତେ ଝୁମିଛନ୍ତି। ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ କି ପଶ୍ଚିମ ଓଡ଼ିଶା, ସବୁଠି ଜମିଛି ଜିରୋ ନାଇଟ୍ ସେଲିବ୍ରେସନ। ନାଚ ଗୀତରେ ମସଗୁଲ ହୋଇ ସମସ୍ତେ ନୂଆବର୍ଷ 2026କୁ ସ୍ୱାଗତ କରିଛନ୍ତି। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ବାର୍ ଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ନୂଆବର୍ଷରେ ଭିତରକନିକାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ନୂଆବର୍ଷକୁ ସ୍ୱାଗତ କରିବାକୁ ପ୍ରକୃତି ସହ ସମୟ ବିତାଇବାକୁ ଲୋକେ ପସନ୍ଦ କରନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଭିତରକନିକାରେ ନୂଆବର୍ଷର ପ୍ରଥମ ଦିନରୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଶୀତୁଆ ସକାଳେ ଭିତରକନିକାର ନଦୀରେ ବୋଟିଂର ମଜା ନେଉଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ଏହା ସହିତ ବଉଳା କୁମ୍ଭୀରର ଖରା ପୋଇବାର ଦୃଶ୍ୟ, ରଙ୍ଗବେରଙ୍ଗର ପକ୍ଷୀଙ୍କର କିଚିରିମିଚିରି ଶବ୍ଦ ସାଙ୍ଗକୁ ହରିଣ, ଝିଙ୍କ, ବାରହା ଆଦି ଜଙ୍ଗଲୀ ଜନ୍ତୁଙ୍କୁ ଦେଖି ଆନନ୍ଦିତ ପର୍ଯ୍ୟଟକ। ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅଷ୍ଟମ ଦିନରେ କଂସଙ୍କର ଚିଟାଉ ନେଇ ଅକ୍ରୁର ଗୋପପୁରକୁ ପହଞ୍ଚି ଯମୁନା ନାଇ ବାଲିରେ କୃଷ୍ଣ ଭଗବାନଙ୍କ ପାଦ ଦର୍ଶନ କରି ଆତ୍ମବିଭୋର ହୋଇପଡ଼ିଛନ୍ତି। ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ପ୍ରଦର୍ଶିତ ହୋଇଛି। ଏହା ସହିତ ଶଙ୍ଖଚୂଡ଼ ବଧ, ବୃଦ୍ଧ ବ୍ରାହ୍ମଣକୁ ଚକ୍ଷୁଦାନ କରିଛନ୍ତି। ସେପଟେ ମହାରାଜ କଂସ ସ୍ୱର୍ଗପୁରୀକୁ ଆକ୍ରମଣ କରି ଇନ୍ଦ୍ର ଯମରାଜକୁ ବନ୍ଦୀ କରିଛନ୍ତି। ଏହି ଖୁସିରେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ଦ୍ୱାରା ରଙ୍ଗମହଲରେ ନୃତ୍ୟ ଗୀତ ଆୟୋଜନ କରାଯାଇଛି। ଧନୁଯାତ୍ରା ନବମ ଦିବସରେ ମହାରାଜ କଂସଙ୍କର ନଗର ପରିଭ୍ରମଣ, ଆମ୍ବ ବନରେ ତପସ୍ୟା କରୁଥିବା ଋଷିମୁନିଙ୍କ ଉପରେ ଅତ୍ୟାଚାର ଦୃଶ୍ୟ ଅଭିନୀତ ହେବ। ସେପଟେ ଗୋପପୁରରେ କୃଷ୍ଣ ବଳରାମଙ୍କୁ ସାଙ୍ଗରେ ନେଇ ମଥୁରା ଆସିବେ ଅକ୍ରୁର। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।